ହାଇ ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିକି ପହଞ୍ଚିଛି ତପ୍ତପାଣିରେ। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି। ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ହାଇ ଗାଇସ୍, ଚାଲନ୍ତୁ, ଆସିକି ପହଞ୍ଚି ଯାଇଛି ଆମେ ତପ୍ତପାଣିରେ। ଆଉ କିଛି ଅଳ୍ପ ବାଟ ଅଛି, ୱେଟ୍ କରନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି ତପ୍ତପାଣି।
ଚାଲନ୍ତୁ ଭାଇମାନେ, ତପ୍ତପାଣି ଯିବାର ରାସ୍ତାର ଭିଉଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ।
ଚାଲନ୍ତୁ ଭାଇମାନେ, ଆମେ ତପ୍ତପାଣି ଅଧା ରାସ୍ତା ଆସିକି ପହଞ୍ଚିଛେ। ଦେଖିପାରୁଥିବେ ଏଇଟା ଘାଟିଟା। ଆଉ ଇଆଡ଼େ ଗୋଟେ ଅଛି ରିସର୍ଟଟା, ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା ଏଇଟା। ଚାଲନ୍ତୁ, ତପ୍ତପାଣି କେମିତି ଆପଣଙ୍କୁ ବୁଲେଇକି ଦେଖେଇବି, ୱେଟ୍ କରନ୍ତୁ। ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦୌଡ଼ି ପାରୁନି। ଚାଲ, ଆମେ ଦୁଇ ଭାଇ ପଳେଇ ଆସିଛେ ବୁଲେଟରେ, ପୁରା ଅଲଗା ପ୍ରକାର ମଜା। ଚାଲନ୍ତୁ, ଆପଣଙ୍କୁ ମଜାର ଖୁସିର ଆପଣଙ୍କୁ ସେୟାର କରିବା। ଆମେ ଆସିଛେ ତିନି ଜଣ, ତିନି ଜଣ ନାଇଁ, ସେ କାର୍ ନେଇକି ଆସିଛି। ଏ କାଳିଆ, ମୋତେ ଛାଡ଼ିକି ଦୌଡ଼ିକି ପଳେଇ ଆସୁଥିଲେ ଏମାନେ। ଚାଲ ଚାଲ, ଦେଖିବା କ'ଣ ଅଛି। ମୋତେ ଛାଡ଼ି ଦେଇକି ପଳେଇଲେ ଦୁଇ ଜଣ, ଦେଖୁଛ। ଚାଲନ୍ତୁ ଭାଇମାନେ, ଆମେ ଆସିକି ସାମ୍ନାରେ ପହଞ୍ଚି ଯାଇଛେ ତପ୍ତପାଣି। ଦେଖନ୍ତୁ ପଛଆଡ଼େ ଇଏ ହେଉଛି ଗେଟ୍ଟା, ତପ୍ତପାଣି ଗେଟ୍। ଦେଖନ୍ତୁ, ଇଏ ଭିତରକୁ ଏଣ୍ଟ୍ରି କରିବା।
ମାନେ ଭିତରକୁ ମୁଁ ଏଣ୍ଟ୍ରି କରିଗଲି। ଶ୍ରୀ ଶ୍ରୀ ମା କାନ୍ଦୁଆଣୀ ଦେବୀ ପୀଠ ଦେଖନ୍ତୁ ଲେଖା ହେଇଛି।
ଦେଖନ୍ତୁ ଭାଇମାନେ, ଇଏ ହେଉଛି ତପ୍ତପାଣିର ଗରମ ପାଣି କେମିତି ଫୁଟୁଛି। ଚାଉଳ ଦେଲେ ବି ଭାତ ହେଇଯିବ। ଆପଣମାନେ ଆସନ୍ତୁ, ଏଇ ଜାଗାରେ ବୁଲିକି ଦେଖିକି ଯାଆନ୍ତୁ। ଆଉ ଯଦି ଆସିନାହାନ୍ତି, ଦେଖିକି ଭିଡ଼ିଓରେ ନିହାତି କମେଣ୍ଟ ଜଣାଇବେ। ଚାଲନ୍ତୁ, ଜୟ ଜଗନ୍ନାଥ।
ଭାଇମାନେ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେଉଁଟାକି ତପ୍ତପାଣିରେ, ଯେଉଁଟାକି ଏଇଟା ଘାଟି ଉପରେ ଅଛି ନା, ସେଥିପାଇଁ ଏଠି ନେଟୱାର୍କ ପ୍ରୋବ୍ଲେମ୍। ଏଇଟା ନେଟୱାର୍କ ହିଁ ନାହିଁ, ସେଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍, ନହେଲେ ଆଉ କିଛି ନାହିଁ। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଆସିବା ପାଇଁ ହେଲେ ବହୁତ ଟେନସନ୍, କାହିଁକିନା ଘାଟି ଭଳିଆ, ଯେମିତି ଆମର ବାଙ୍ଗିରିପୋଷି ଘାଟି, ସେଇଭଳିଆ ଏଠି ଘାଟି ଅଛି। ଆଉ ବହୁତ ସାବଧାନରେ ଆସିତେ ହେବ, କାହିଁକିନା ବହୁତ ବାଙ୍କ ବି ବହୁତ ଅଛି ହେଲା। ସେଥିପାଇଁ ଆପଣମାନେ ଆସିବେ, ବହୁତ ସାବଧାନର ସହିତ ଆସିବେ। ଆଉ ଆମେ ଏବେ ଦାରିଙ୍ଗବାଡ଼ି ଯିବାର ଥିଲା, କିନ୍ତୁ କ୍ୟାନସେଲ୍ ହେଇଗଲା। ସେଥିପାଇଁ ଆମେ ଏବେ ରିଟର୍ଣ୍ଣ ବାରିପଦା କରିବା। ଆମେ ବ୍ରହ୍ମପୁର ଆସିକି ଖାଲି ଗୋଟେ ହିଁ ଜାଗା ବୁଲିଲେ, ଯେଉଁଟାକି ତପ୍ତପାଣି। ଆଉ ରିଟର୍ଣ୍ଣ କଲାବେଳେ ଚିଲିକା ଏକା ବୁଲିକି ଯିବା। ଆଉ କାହିଁକି ତ କହୁଛୁ।
ଚାଲ, ଆମର ବୁଲେଟ୍ ପଛଆଡ଼େ ଛିଡ଼ା ହେଇଛି, ବୁଲେଟ୍ରେ ବାହାରିବା ପୁଣି ବ୍ରହ୍ମପୁର, ବ୍ରହ୍ମପୁର ଯିବା ଚିଲିକା, ଚିଲିକାରୁ ସିଧା ଭୁବନେଶ୍ୱର ହେଇକି ବାରିପଦା। ଆଉ